Public hearing! Public hearing! Public hearing! Public hearing! Public hearing!
ପୋଲିସ ଛାଉଣୀରେ ଜନଶୁଣାଣୀ। ଟାଟା ଷ୍ଟିଲ୍ ଲିମିଟେଡର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିସେସନ ପ୍ଲାଣ୍ଟର କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣୀରେ ଲୋକଙ୍କର ବିରୋଧ। କ୍ଷତିଗ୍ରସ୍ତ ଲୋକଙ୍କୁ ଜନଶୁଣାଣୀରେ କହିବା ପାଇଁ ସୁଯୋଗ ଦେଲେନି ପ୍ରଶାସନ ଓ ଟାଟା ଷ୍ଟିଲ୍ କମ୍ପାନୀ।
ମୁଁ ଆଜ୍ଞା ଯୋଡ଼ାର ଏକ୍ସ କାଉନସିଲର, 7 ନମ୍ବର ୱାର୍ଡର ରାଜକୁମାରୀ ଥାପା। ଇଏ ହେଉଛନ୍ତି ଏକ୍ସ ଚେୟାରମ୍ୟାନ୍, 4 ନମ୍ବର ୱାର୍ଡର କାଉନସିଲର ପ୍ଲସ୍ ଚେୟାରମ୍ୟାନ୍। ଆମକୁ ଏଇ ହେରିଂକୁ ଢୁକିବା ପାଇଁ ଦେଲେନି, ପୋଲିସ ବାବୁ ମାନେ ଛାଡୁନାହାନ୍ତି। ତ ଏଇଟା ପବ୍ଲିକର ହେରିଂ ନା ପୁଲିସର ହେରିଂ? ଯଦି ଯୋଡ଼ା ପବ୍ଲିକର ହେରିଂ ଅଛି, ତ ଯୋଡ଼ା ପବ୍ଲିକ ସବୁ ବାହାରେ ବୁଲୁଛନ୍ତି, ଭିତରେ ଯେତେ ଅଛନ୍ତି ପଞ୍ଚାୟତ ଇଲାକାର ଲୋକମାନେ ସବୁ ବସିଛନ୍ତି। ଆମେ ଯଦି ଯୋଡ଼ାର 14ଟା ୱାର୍ଡର ଧୂଳି ମାଟି ଖାଇକରି ଆମେ ଯିବୁ, ଆଉ ପଞ୍ଚାୟତ ଇଲାକାର ଲୋକକୁ ଆସିକିରି ଆପଣ ଜନଶୁଣାଣି କରିବେ, ତାହେଲେ କ'ଣ ଫାଇଦା? ଆମେ ଏଇଟା ପାଇଁ ଘୋର ବିରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ଲିମିଟେଡର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିସେସନ ପ୍ଲାଣ୍ଟର କ୍ଷମତା ବୃଦ୍ଧି ନିମନ୍ତେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଗତ ଏପ୍ରିଲ 26 ତାରିଖରେ ଏହି ଜନଶୁଣାଣୀ ହେବାର ଥିଲା, ମାତ୍ର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବାତିଲ କରାଯାଇଥିଲା। ଟାଟା ଷ୍ଟିଲ୍ର ଜନଶୁଣାଣୀ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ହାତ ବାରିଶ କରି ଖଣି କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା କଥା ନ ଶୁଣି କମ୍ପାନୀର ଚାଟୁକାରୀ କରୁଥିବା ଲୋକଙ୍କୁ କମ୍ପାନୀ ପୂର୍ବରୁ ଜନଶୁଣାଣୀ ସ୍ଥାନରେ ଏକତ୍ରିତ କରି ନିଜ ସପକ୍ଷରେ ମତ ଦେବା ପାଇଁ ସଫଳ ହୋଇଥିଲେ। ଟାଟା ଷ୍ଟିଲ୍ର ଜନଶୁଣାଣୀକୁ ବିରୋଧ କରୁଥିବା ଲୋକଙ୍କୁ କମ୍ପାନୀର ଚାଟୁକାରୀ କରୁଥିବା ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲଗାଇ ଘଉଡ଼ାଇ ଦେଇଥିବା ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ ଆସିଲି ଏଠି ଟାଟା ଷ୍ଟିଲ୍ ହେରିଂ, ମୁଁ ଦେଖିଲି 4ଟା ବେଳେ ମର୍ଣ୍ଣିଂ ୱାକ୍ ମୁଁ ଯେତେବେଳେ ଆସୁଥିଲି, ମୁଁ ଦେଖିଲି ଟାଟା ଷ୍ଟିଲ୍ ସବୁ ୱାର୍ଡ଼ରୁ ଗୋଟେ ଗୋଟେ ଗାଡ଼ି ପଠେଇକି ସମସ୍ତ ଲୋକକୁ ଆଣିକି ଏଠୁ ଏକଟିଆ କରୁଛି। କାହିଁକି ନା ସେ ଯେଉଁଗୁଡ଼ାକ ତାକୁ ସପୋର୍ଟରେ କହି ଲୋକ କହିବା ବେଲାକୁ ସିଏ ପୁରା ଏକଜୁଟ କରିକି ଆଣିକି ଏଠି ଇଏ କରୁଛି।
ଆଉ ଲୋକମାନଙ୍କର ଅଭିଯୋଗ ସବୁ କ'ଣ କ'ଣ ଥିଲା ଯଦି ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି, ତାଙ୍କର ଏଇଟା ବିରୋଧ ଅଛି, ଏଠି ଯଦି ବ୍ଲାଷ୍ଟିଂ ହେଉଛି, ଯେଉଁଟା ସାଉଣ୍ଡଲେସ୍ ବ୍ଲାଷ୍ଟିଂ ହେଉଛି, ତା ମାଧ୍ୟମରେ ଘର ସବୁ କ୍ରାକ୍ ପଡ଼ୁଛି। ଏଠି ଯେତିକି ବି ଜୀବଜନ୍ତୁ ଅଛନ୍ତି, ଯଦି ପ୍ରଡକ୍ସନ୍ ଲିମିଟ୍ ଯଦି ବଢ଼ୁଛି, ସେଇ ଜୀବଜନ୍ତୁକୁ ମାନେ ଟାଟା ଷ୍ଟିଲ୍ ରଖିବା ପାଇଁ କ'ଣ କିଛି ମାନେ ବ୍ୟବସ୍ଥା କରିଛି କି ନ କରିଛି, ତା ରିଲେଟେଡ଼୍ ଅଛି। ଏଠି ଯେଉଁ ସୁନା ନଈ ବୋଲି ଅଛି, ଦୀର୍ଘ ଆପଣ ଦେଖିବେ 10 ବର୍ଷ ତଳରେ ସେ ସୁନା ନଈ ପୁରା ବେକ ଯାଏଁ ପାଣି ଯାଉଥିଲା, ଏବେ ପୁରା ଆଣ୍ଠୁଏ ବି ପାଣି ଯାଉନି ସେ ସୁନା ନଈ। ତା ମାନେ ଆଉ ଗୋଟେ ବି ପାର୍କ ରିଲେଟେଡ଼୍, ସେ ଖାଲି ପାର୍କଟା ଖାଲି ଦେଖାଇବା ପାଇଁ ସେ ଖାଲି ବନେଇଛି। ସେ ପାର୍କରୁ ସେ ମାନେ ତା ୱାସିଂ ପ୍ଲାଣ୍ଟରୁ ସେ ପାଣି ସପ୍ଲାଇ ନେଉଛି ୱାଶ କରିବାକୁ ୱାସିଂ।
ଦୀର୍ଘଦିନ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ନିଯୁକ୍ତି ସମେତ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା କହିଥିବା ବେଳେ କମ୍ପାନୀ କିଛି ଦଲାଲଙ୍କୁ ଧରି ଲୋକଙ୍କୁ ପ୍ରଭାବିତ କରି ଜନଶୁଣାଣି କରିଥିବା କହିଛନ୍ତି ଅଭିଯୋଗକାରୀ। ଅନ୍ୟପଟରେ କମ୍ପାନୀ କର୍ତ୍ତୃପକ୍ଷ ଜନଶୁଣାଣୀ ନେଇ ସର୍ବସାଧାରଣ ସ୍ଥାନରେ ନକରି ନିଜର ପାଚେରୀ ଘେରା ସ୍ଥାନରେ ଜନଶୁଣାଣୀ କରିଥିବା ବେଳେ ବିରୋଧ କରୁଥିବା ବହୁ ଲୋକଙ୍କ ଭିତରକୁ ଛାଡ଼ି ନଥିବା ବେଳେ ଜନଶୁଣାଣୀ ଗେଟ୍ ବାହାରେ ଲୋକ ପ୍ରବଳ ବିରୋଧ କରିଥିଲେ।
ମୁଁ ୱାର୍ଡ ନମ୍ବର 1ର ବାସିନ୍ଦା। ଆପଣଙ୍କୁ ଲାଗୁଛି କି ଏଇଟା ଜନଶୁଣାଣି ହେଉଛି ବୋଲି?
ନା, ଏତେ ତ କଦାପି ଲାଗୁନାହିଁ।
କାହିଁକି ଲାଗୁନାହିଁ? କାରଣ ଆପଣ ଏଠି ଦେଖିପାରୁଥିବେ, ଆହୁରି ଲୋକ ଅଧା ପ୍ରାୟ ପଳେଇଲେଣି। ସକାଳ 6ଟା 7ଟାରୁ ଲୋକ ଆସିକି ଏଠି ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟ୍ରି ମିଳିନାହିଁ ଭିତରକୁ ଯିବା ପାଇଁ। ତ ଇଏ କି ପ୍ରକାର ଜନଶୁଣାଣି ଚାଲିଛି, ଏଇଟା ଆମେ ବି ଜାଣୁ।
ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଖଣି କର୍ତ୍ତୃପକ୍ଷ ନିଜ ସପକ୍ଷରେ ନେଇ ବଳପୂର୍ବକ ଜନଶୁଣାଣୀ କରିଥିବା ବେଳେ ଏହାକୁ ଖଣି କ୍ଷତିଗ୍ରସ୍ତ ଲୋକେ ବିରୋଧ କରିଛନ୍ତି।
ଏଠି ତ ଲୋକାଲରେ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଦେଖିପାରୁନାହୁଁ। ନା ଏମ୍ପ୍ଲୟମେଣ୍ଟ ଅଛି, ନା ଲୋକମାନଙ୍କର ଏବେ ପାଣି ଅସୁବିଧା ଏପର୍ଯ୍ୟନ୍ତ ବି ଦୂର ହେଇନି, ନା ଏଜୁକେସନ୍ ସିଷ୍ଟମ୍ ଏଠି କିଛି ଅଛି, ମେଡ଼ିକାଲ ଫ୍ୟାସିଲିଟି ବି ସେମିତି କିଛି ଭଲ ନାହିଁ। ଟାଟା ଷ୍ଟିଲ୍ ଆମକୁ ସ୍ପନ୍ସରସିପ୍ରେ ପାଠ ପଢ଼େଇଛି 3 ବର୍ଷ, ଆମେ ଡିପ୍ଲୋମା କରିଛୁ ଟାଟା ଷ୍ଟିଲ୍ ଅଣ୍ଡରରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟାଟା ଷ୍ଟିଲ୍ରେ କୌଣସି ପ୍ରକାର ଜବ୍ ପାଇନୁ।
ତେବେ ସୂଚନାଯୋଗ୍ୟ, ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 12 ନିୟୁତ ଟନ୍ରୁ 19.5 ନିୟୁତ ଟନ୍କୁ ସମ୍ପ୍ରସାରଣ ସହ ସର୍ବମୋଟ 22.94 ନିୟୁତ ଟନ୍ କରାଯିବା ସହ ବେନିଫିସେସନ ପ୍ଲାଣ୍ଟର କ୍ଷମତା 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରିବା ସକାଶେ ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା। କିଛି ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ଖଣିଜ ଉତ୍ପାଦନର ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ଲୋଭ ଦେଖାଇଥିବା ବେଳେ କମ୍ପାନୀ ଏଠାରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିଲେ ମଧ୍ୟ ଲୋକଙ୍କ ସମସ୍ୟା ସମାଧାନ କରିବାରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ ଏହି ଜନଶୁଣାଣୀରେ କମ୍ପାନୀକୁ ସମର୍ଥନ କରିନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲେଇ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିବା ନେଇ କମ୍ପାନୀ ପୁନର୍ବାର ପ୍ରତିଶ୍ରୁତି ଦେବା ଜଣାପଡ଼ିଛି। ଏହି ଜନଶୁଣାଣୀରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଏହି ଜନଶୁଣାଣୀକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।